ନମସ୍କାର, ଓଡ଼ିଶା ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ହେଉଛି ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ ତରକାରୀର ରେସିପି। ଶାମ୍ବ ଦଶମୀ ଆଗକୁ ଆସିବାକୁ ଯାଉଛି, ତ ସେଥିପାଇଁ ଆଜି ଆମେ ବନେଇବା ଶାମ୍ବ ଦଶମୀ ସ୍ପେଶାଲ ଘାଣ୍ଟ ତରକାରୀ, ଯେଉଁଟାକି ସୂର୍ଯ୍ୟ ଦେବତାଙ୍କ ପାଖରେ ପୂଜାରେ ଲଗାଯାଏ ଆଉ ଆକୁ ଘୁଡ଼ୁଘୁଡ଼ିଆ ତରକାରୀ ବି କୁହାଯାଏ। ତ ଚାଲନ୍ତୁ ବନେଇବା ଏହି ରେସିପି। ବହୁତ ସାରା ପରିବାର ଏହି ରେସିପି ବନା ହେଇଥାଏ ଆଉ ବହୁତ ହି ବହୁତ ହେଲ୍ଦି ବି ହେଇଥାଏ ଆଉ ଖାଇବାକୁ ବି ସେଇଭଳି ସ୍ୱାଦର। ବିନା ପିଆଜ ରସୁଣରେ ଆପଣ ଏଇ ଘାଣ୍ଟ ତରକାରୀ ବନେଇବା। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମ ଇନଗ୍ରେଡ଼ିଏଣ୍ଟ ହେଉଛି ଆମର ରହିଛି ଏଥିରେ ବହୁତ ସାରା ପରିବା, ଯେଉଁଥିରେ କି ଆପଣ ଦେଖିପାରୁଥିବେ ବୋଇତାଳୁ, ଖମାଳୁ ରହିଛି ଏଥିରେ, ସାରୁ, ଆଳୁ, ଗାଜର, ପପାୟା ସବୁକୁ ମୁଁ କ୍ୟୁବ୍ ସାଇଜ୍ରେ କାଟିଛି, ମାନେ ଟିକେ ମୋଟା ସାଇଜ୍ର କାଟିବେ। ବାଇଗଣ ଆଉ କଦଳୀକୁ ହଳଦୀ ପାଣି ରଖିବେ, କାହିଁକିନା ଆମେ ଯେତେବେଳେ ନ ସିଝିବା ଯାଏଁ ବାଇଗଣ ବ୍ଲାକ୍ ହେଇଯିବ, ତ ସେଥିପାଇଁ ହଳଦୀ ପାଣି ରଖିବେ। ବତୁରା ହେଇଥିବା ବୁଟ ଡାଲି, ଆଉ ଏଥିରେ ଦେବା ଗ୍ରୀନ୍ ମଟର। ଏଥିରେ ରହିଛି ଖମାଳୁ, ଖମାଳୁକୁ ବି ପାଣିରେ ରଖିବେ, ନହେଲେ ଖମାଳୁ ଲାଲ ହେଇଯିବ। ତାପରେ ଏଥିରେ ଦେବା ଆମେ ସିଝା ହେଇଥିବା ମଟର, ଆଉ ଏଥିରେ ରହିଛି ଚଣା ଡାଲି, ଚଣା ବୁଟ। ଚଣା ବୁଟ ଆଉ ମଟରକୁ ମୁଁ ଏକା ସହିତ ମିକ୍ସ କରିଦେଇଥିଲି, ସିଝେଇ ଦେଇଥିଲି। ତାପରେ ଏଥିରେ ମସଲା ରହିଛି ଅଦା, ଜିରା, ଲଙ୍କା, ତେଜପତ୍ର ଆଉ ଶୁଖିଲା ଲାଲ ଲଙ୍କା, ଆଉ ଘଷା ହୋଇଥିବା ନଡ଼ିଆ, ଆଉ ରହିଥିଲା ଏଥିରେ ଭଜା ହୋଇଥିବା ବଡ଼ି। ଆଉ ଏଥିରେ ପରିବା ରହିଛି ଫୁଲକୋବି, ବିନ୍ସ, ଆଉ ରହିଛି ସିମ, ଆଉ ରହିଛି ଟମାଟୋ। ଏତିକି ପରିବାରେ ବନା ହେବ ଏଇ ଘାଣ୍ଟ, ତ ସେଥିପାଇଁ ବହୁତ ହି ବଢ଼ିଆ ହେଲ୍ଦି ହେଇଥାଏ ରେସିପି। ତାପରେ ଆମେ ଏଥିରେ ବନେଇବା ଗୋଟେ ସିକ୍ରେଟ୍ ମସଲା, ଯେଉଁଥିରେ କି ଘାଣ୍ଟର ଟେଷ୍ଟ ଆହୁରି ବଢ଼ିଆ ବଢ଼ିଯିବ। ତ ସେଥିପାଇଁ ନେବା 1 ଟି ସ୍ପୁନ୍ ପାନମଧୁରୀ, 1 ଟି ସ୍ପୁନ୍ ଜିରା। ତା ସହିତ ଆମେ ଏଥିରେ ଦେଇଦେବା 3ରୁ 4ଟି ଶୁଖିଲା ଲାଲ ମିର୍ଚ ପାଉଡ଼ର। ଭଲସେ ଭାଜି ନେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଯେତେ ପର୍ଯ୍ୟନ୍ତ ମସଲାର ବାସ୍ନାଟା ଆସିନାହିଁ ସେତେ ପର୍ଯ୍ୟନ୍ତ ଭାଜିବେ। ବିଲକୁଲ ଲୋ ମିଡ଼ିୟମ୍ରେ ହିଁ ଭାଜିବେ। କିଛି ସମୟ ପରେ, ମାନେ 1ରୁ 2 ମିନିଟ୍ ମଧ୍ୟରେ ବଢ଼ିଆ ସେ ଭାଜି ହୋଇଯିବ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତାକୁ ଆପଣ ସାଇଡ଼୍ କରିନେବେ, ଥଣ୍ଡା କରିନେବେ। ତାପରେ ଗୋଟେ କଢ଼େଇରେ ନେବା ଆମେ 1 ଟେବଲ୍ ସ୍ପୁନ୍ରୁ ଟିକେ ବେଶୀ ଅଏଲ୍, ଯେଉଁଟାକି ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ। ସେଥିରେ ଦେବା ଆମେ 1 ଟି ସ୍ପୁନ୍ ଜିରା। ଜିରା ଭଲସେ ଫୁଟିଗଲା ପରେ ଶୁଖିଲା ଲାଲ ମିର୍ଚ ଦେଇଦେବା 2ଟି, କଟା ହେଇଥିବା ଗ୍ରୀନ୍ ଚିଲି ଦେଇଦେବା, ତେଜପତ୍ର, ଆଉ ରଖିଥିବା ଏଥିରେ କରାହେଇଥିବା ଯେଉଁ ଘଷା ହୋଇଥିବା ଅଦା, ତାକୁ ଆମେ ଏଥିରେ ଦେଇଦେବା। ଏବେ ଭଲସେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଅଦାକୁ ଭଲସେ ଭାଜି ନେବେ। ବିଲକୁଲ ଗ୍ୟାସ୍ର ଫ୍ଲେମ୍ ଏବେ ଲୋ ରଖିବେ। ଭଲସେ ଭାଜି ସାରିଲା ପରେ ପାଖାପାଖି 30ରୁ 40 ସେକେଣ୍ଡ ଭିତରେ ବଢ଼ିଆ ସେ ଭାଜି ହୋଇଯିବ। ଅଦା ଭଲସେ ଭାଜିଗଲା ପରେ ଆମେ ଏଥିରେ ପରିବା ଆଡ଼୍ କରିବା। ପରିବାରେ ଆପଣ ଫାଷ୍ଟ ଦେଖିବେ, ଯେଉଁ ପରିବା ଆଗେ ବେଶୀ ଟାଇମ୍ ଲାଗିବ ସିଝିବା ପାଇଁ, ତାକୁ ଫାଷ୍ଟରୁ ହିଁ ଆଡ଼୍ କରିନେବେ। ଯେଉଁଥିରେ ରହିଛି, ମୁଁ ନେଇଥିବା ପରିବା ଭିତରେ ରହିଛି ପପାୟା, ଆଳୁ, ଆଉ ରହିଛି ଏଥିରେ ଗାଜର, ଆଉ ମୁଁ ଏଥିରେ ଦେଇଦେଉଛି ସାରୁ। ସାରୁ ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ସ୍କିପ୍ କରିପାରିବେ, ଆଉ ଯଦି ଆପଣଙ୍କ ପାଖରେ ମୂଳା ଅଛି ତାକୁ ବି ଏଥିରେ ଆଡ଼୍ କରିପାରିବେ। ମୋ ପାଖରେ ନଥିଲା, ମୁଁ ଆଡ଼୍ କରିନାହିଁ। ଯଦି ଆପଣଙ୍କ ପାଖରେ ଥାଏ ତାକୁ ଏଥିରେ ବି ଆଡ଼୍ କରିପାରିବେ। ଭଲସେ ଭାଜି ନେବେ ତେଲରେ। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲେ ହିଁ ପରିବା ବହୁତ ହି ଜଲ୍ଦି ସିଝିଥାଏ, ତ ସେଥିପାଇଁ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇଦେବା ଏଥିରେ 1 ଟି ସ୍ପୁନ୍। ମାନେ ସବୁ କିଛି ଜିନିଷ ଏବେରୁ ହିଁ ଦେଇଦେବେ। ଆଉ ରଖିଥିବା ଆମେ ଏଥିରେ ବତୁରା ହୋଇଥିବା ବୁଟ ଡାଲି ଏଥିରେ ଆଡ଼୍ କରିନେବେ। ବୁଟ ଡାଲି ଯଦି ପରିବା ସହିତ ଦେବେ ସିଏ ବି ବହୁତ ହି ଜଲ୍ଦି ସିଝିବ, ତ ସେଥିପାଇଁ ଫାଷ୍ଟରୁ ଧ୍ୟାନ ରଖିବେ ଯେ ଯେଉଁ ପରିବାଟା ବେଶୀ ଟାଇମ୍ ଲାଗେ ସିଝିବା ପାଇଁ ତାକୁ ଫାଷ୍ଟରୁ ଆଡ଼୍ କରିନେବେ। ଭଲସେ ଭାଜି ନେବା, ସବୁ ଜିନିଷକୁ ମିକ୍ସ କରିନେବା। ଏବେ ଆମେ କ'ଣ କରିବା, କଭର୍ କରିନେବା। କଭର୍ କରିକି ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ମାନେ ସିଝିବା ପାଇଁ ଦେବେ। ପାଣି ଏଥିରେ ଫାଷ୍ଟରୁ ଦେବେ ନାହିଁ, ଟିକେ ହାଲକା ସିଝିଗଲା ପରେ ତାପରେ ଆମେ ଏଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, 3ରୁ 4 ମିନିଟ୍ ପରେ ଭଲସେ ସିଝିଯାଇଛି। ଏବେ ଆମେ କ'ଣ କରିବା, ପାଣି ଦେବା। ପାଣି ମୁଁ ଏଥିରେ ଦେଇଛି 2 କପ୍ ପାଣି। ଗୋଟେ କପ୍ ସେଟ୍ କରିନେବେ ମେଜରମେଣ୍ଟ ପାଇଁ, ସେଇ ଅନୁସାରେ ମାପ କରିକି ପାଣି ଦେବେ। ଆପଣ ଚାହିଁଲେ ଏଥିରେ ଗରମ ପାଣି ବି ଦେଇପାରିବେ, ସିଏ ବି ଆହୁରି ଟେଷ୍ଟି ଲାଗିବ ଖାଇବା। ଭଲସେ ଏବେ ପାଣିକୁ ମିକ୍ସ କରିନେବା ପରିବା ସହିତ, ଆଉ ଆପଣଙ୍କୁ ଏବେ ସିଝିବା ଦେବାର ଅଛି, ମାନେ ପରିବା, ଗାଜର, ଆଳୁକୁ ଭଲସେ ସିଝେଇବାର ଅଛି, କାହିଁକିନା ଏଇଟା ହିଁ ଟାଇମ୍ ଲାଗେ ସିଝିବା ପାଇଁ। ଭଲସେ ଏବେ କଭର୍ କରିନେବା, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବେ। ତାପରେ ଆମେ ଆଉ ରଖିଥିବା ପରିବାକୁ ଏଥିରେ ଆଡ଼୍ କରିବା, ଯେଉଁଥିରେ କି ରହିଛି ଫାଷ୍ଟ ଆମେ ନେବା ଏଥିରେ ବୋଇତାଳୁ, ଆଉ ରହିଛି କନ୍ଦମୂଳ, ଆଉ ରହିଛି ଫୁଲକୋବି। ସବୁ ଜିନିଷକୁ ଦେଇଦେବେ, ପୁଣି ଆକୁ ମିକ୍ସ କରିନେବେ। ଫେଜ୍ ବାଇ ଫେଜ୍ ଆପଣ ପରିବା ଦେବେ। ଆଉ ରଖିଥିବା ଖମ ଆଳୁକୁ ବି ଏଥିରେ ଦେଇଦେବା, ଯେଉଁଟାକି ମାଟି ଆଳୁ ବି କୁହାଯାଏ। ଭଲସେ ଏବେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଆକୁ ବି କଭର୍ କରିକି ଆପଣ ରଖିବେ। ପାଣିର କ୍ୱାଣ୍ଟିଟି ମୁଁ 2 କପ୍ ହିଁ ଦେଇଛି, ସେତିକି ହିଁ ଦେବି, ଆଉ ଦେବି ନାହିଁ। ଯଦି ଆପଣଙ୍କୁ ଆଉ ଟିକେ ପାଣି ଦରକାର ହେଉଥାଏ ତାହେଲେ ଆପଣ ଆଉ ଅଧା କପ୍ ପାଣି ଏଥିରେ ଆଡ଼୍ କରିପାରିବେ। ଆଉ ଯଦି ଆପଣ ଆହୁରି କିଛି ପରିବା ଆଡ଼୍ କରିବାକୁ ଚାହୁଁଛନ୍ତି ତାହା ବି ଆଡ଼୍ କରିପାରିବେ।
ଆଉ ଯଦି ଆପଣ କ୍ୱାଣ୍ଟିଟି ବଢ଼ାଇବାକୁ ଚାହୁଁଛନ୍ତି, ତାହେଲେ ପରିବାର କ୍ୱାଣ୍ଟିଟି ବଢ଼ାଇ ପାରିବେ। କଭର୍ କରିନେବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ପରିବା ବିଲକୁଲ ବଢ଼ିଆ ସେ ହାଲକା ହାଲକା ସିଝି ଆସିଲାଣି। ଏବେ ଆମେ ଆଉ ରଖିଥିବା ପରିବା ଏଥିରେ ଆଡ଼୍ କରିବା, ଯେଉଁଥିରେ କି ରହିଛି ଗ୍ରୀନ୍ ମଟର ଆଉ ରହିଛି ସିମୋ ବିନ୍ସ। ଏସବୁ ଜିନିଷ ଆମେ ଏବେ ଆଡ଼୍ କରିଦେବା। ଯଦି ଆପଣ ସିମୋ ବିନ୍ସ ଖାଆନ୍ତି ନାହିଁ, ତାହେଲେ ସ୍କିପ୍ ବି କରିପାରିବେ, କିନ୍ତୁ ଏଇ ପରିବାର ଏଇ ତରକାରୀରେ ଏଇଟା ପଡ଼ିବା ନିହାତି ଦରକାର। ଭଲସେ ଏବେ ଆମେ ରଖିଥିବା ବତୁରା ମାନେ ସିଝା ହେଇଥିବା ମଟର ଆଉ ଚଣା ବୁଟ ଏଥିରେ ମୁଁ ଦେଇଛି। ତାକୁ ବି ଆମେ ଚାହିଁଲେ ଆପଣ କଳା ବୁଟ ବି ଯେଉଁ ଆସେ, ତାକୁ ବି ଏଥିରେ ଆଡ଼୍ କରିପାରିବେ। ଭଲସେ ସବୁ ଜିନିଷକୁ ମିକ୍ସ କରିନେବେ। ପାଣିର କ୍ୱାଣ୍ଟିଟି ହାଲକା ହାଲକା କମି ଆସିଲାଣି। ଯଦି ଆପଣଙ୍କ ଏଇ ଷ୍ଟେଜ୍ରେ ଆହୁରି କମିଯାଇଥାଏ ପାଣି, ତାହେଲେ ଆଉ ଟିକେ ଗରମ ପାଣି ଏଥିରେ ଆଡ଼୍ କରିନେବେ। ଭଲସେ ମିକ୍ସ କରିନେବେ, ଏବେ କଭର୍ କରିନେବେ ଆଉ ମଝିରେ ଟିକେ ହଲ୍ କରିକି ରଖିବେ, କାହିଁକିନା ଆମେ ବାଇଗଣକୁ ଦେବା। ବାଇଗଣ ଟିକେ ସିଝିବା ପାଇଁ ବହୁତ ହି କମ୍ ସମୟ ଲାଗେ, ତ ସେଥିପାଇଁ ଚେଷ୍ଟା କରିବେ ଲାଷ୍ଟରେ ହିଁ ବାଇଗଣକୁ ଦେବେ। ବାଇଗଣ ଆଉ ରହିଛି ଏଥିରେ କଦଳୀ, କଞ୍ଚା କଦଳୀ। ତାକୁ ମୁଁ ହଳଦୀ ପାଣି ରଖିଥିଲି ଆଉ ହଳଦୀ ପାଣିରେ ହିଁ ବାଇଗଣ ଆଉ କଞ୍ଚା କଦଳୀକୁ ରଖିବେ। ଆଉ ଏଇ ଦୁଇଟା ଜିନିଷ ବହୁତ ହି ଜଲ୍ଦି ସିଝି ଯାଇଥାଏ, ତ ସେଥିପାଇଁ ଆପଣ ଚେଷ୍ଟା କରିବେ ମାନେ ତାକୁ ଲାଷ୍ଟ ଆଡ଼୍ କରିବା ପାଇଁ। ତାପରେ ଆମେ ଯେଉଁ ମସଲା ଭାଜିଥିଲେ ଫାଷ୍ଟରୁ, ତାକୁ ଆମେ ଏବେ ଥଣ୍ଡା କରିନେଇଛେ। ତାକୁ ଆମେ କ'ଣ କରିବା, ମିକ୍ସରରେ ପକାଇକି ତାର ବଢ଼ିଆ ପାଉଡ଼ର ବନେଇ ନେବା। ଇଏ ହେଇଗଲା ଆମର ସ୍ପେଶାଲ ପାଉଡ଼ର, ସ୍ପେଶାଲ ମସଲା ପାଉଡ଼ର ବନେଇକି ରେଡ଼ି। ଏଇ ମସଲାଟା ଦେଲେ ଆହୁରି ବଢ଼ିଆ ଲାଗିବ ଘାଣ୍ଟ ତରକାରୀ। ତ ଭଲସେ କଭର୍ କରିସାରିଲା ପରେ ଦେଖନ୍ତୁ, ପରିବା ଆମର ପୁରାପୁରି ସିଝି ଆସିଲାଣି, ମାନେ ହେଉଛି ପାଣି ବି ବିଲକୁଲ କମିଗଲାଣି। ବାଇଗଣ ହାଲକା ହାଲକା ସିଝିଛି, ତ ସେଥିପାଇଁ ଆପଣ ଟେନସନ୍ ନେବେନି। ଆଉ ଟିକେ ମାନେ ଯଦି ଆପଣ କଭର୍ କରିନେବା, ତାହେଲେ ବଢ଼ିଆ ସେ ସିଝିଯିବ। ପାଣି ବିଲକୁଲ କମି ଆସିଲାଣି। ଯଦି ଆପଣଙ୍କୁ ଏଇ ଷ୍ଟେଜ୍ରେ ପାଣି କମ୍ ଲାଗେ, ତାହେଲେ ଆଉ ଟିକେ ପାଣି ଏଥିରେ ଆଡ଼୍ କରିପାରିବେ। ରଖିଥିବା ବିଲାତିକୁ ଆପଣ ଲାଷ୍ଟରେ ଦେବେ। ବିଲାତି ଯଦି ଆପଣ ଫାଷ୍ଟରୁ ଦେଇଦେବେ, ତାହେଲେ କ'ଣ ହେବ, ସିଝିବ ନାହିଁ କୌଣସି ପରିବା। ତ ସେଥିପାଇଁ ଖଟାର ହାଲକା ଖଟା ଫ୍ଲେଭର୍ ପାଇଁ ହିଁ ବିଲାତି ଦିଆଯାଏ, ତ ସେଥିପାଇଁ ଲାଷ୍ଟରେ ହିଁ ତାକୁ ଦେବେ। ଆଉ ଟିକେ ସମୟ କଭର୍ କରିନେବେ, ପାଖାପାଖି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଆମର ଘାଣ୍ଟ ପୁରାପୁରି ପରଫେକ୍ଟ ସିଝିଯାଇଛି, ସବୁ ଜିନିଷ ଏବେ ସିଝିଯାଇଛି। ଏବେ ଆମେ ଦେବା ଏଥିରେ ଲାଲ ମିର୍ଚ ପାଉଡ଼ର, ଯେଉଁଟାକି କାଶ୍ମୀର ଲାଲ ମିର୍ଚ ପାଉଡ଼ର, ଟିକେ କଲର୍ ହେବ ବଢ଼ିଆ। ଆଉ ରଖିଥିବା ସ୍ପେଶାଲ୍ ମସଲା ଏଥିରେ ମୁଁ 2 ଟି ସ୍ପୁନ୍ ଦେଉଛି, ବେଶୀ ଦେବେ ନାହିଁ, ବେଶୀ ଦେଇଦେଲେ ପିତା ହେବ, ତ ସେଥିପାଇଁ 2 ଟି ସ୍ପୁନ୍ ଦେବେ। ଆଉ ରଖିଥିବା ଏଥିରେ ଭଜା ହୋଇଥିବା ବଡ଼ି ଲାଷ୍ଟରେ ଆଡ଼୍ କରିବେ। ବଡ଼ିକୁ ଆପଣ ସବୁବେଳେ ଲାଷ୍ଟରେ ହିଁ ଆଡ଼୍ କରିବେ, ନହେଲେ ବଡ଼ି କ'ଣ ହେବ, ବେଶୀ ନରମ ହେଇଯିବ, ଖାଇବା ପାଇଁ ଟେଷ୍ଟି ଏତେ ଲାଗିବ ନାହିଁ। ତ ସେଥିପାଇଁ ବଡ଼ିକୁ ଲାଷ୍ଟରେ ଦେବେ। ସବୁ ଜିନିଷକୁ ମିକ୍ସ କରିନେବା ଆଉ ଲାଷ୍ଟରେ ନିହାତି ଦେବେ ଏଥିରେ କରା ହୋଇଥିବା ନଡ଼ିଆ, ଯେଉଁଟାକି ଆମର ଫାଇନାଲ୍ ଷ୍ଟେପ୍ରେ ରହିଛି। କରା ହୋଇଥିବା ନଡ଼ିଆ ଆଉ ରହିଛି କଟା ହୋଇଥିବା ଧନିଆ ପତ୍ର, ତାକୁ ଆପଣ ଲାଷ୍ଟରେ ହିଁ ଦେବେ। ବାସ୍, ଆମର ଘାଣ୍ଟ ତରକାରୀ ପୁରାପୁରି ରେଡ଼ି ହେଇଗଲା। ଆପଣ ଆକୁ ନିହାତି ଥରେ ବନାନ୍ତୁ, କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଥଣ୍ଡା କରିକି ଖାଇବେ, ବଢ଼ିଆ ଲାଗିଥାଏ। ଆଉ ନିହାତି ପୂଜାରେ ଲଗାଇବେ, ସୂର୍ଯ୍ୟ ଦେବତାଙ୍କ ପୂଜାରେ ଲାଗେ। କିଭଳି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଓଡ଼ିଶା ଫୁଡ଼କୁ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ନିହାତି ପ୍ରେସ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।